ଆଜି ଆମ ପଞ୍ଚାୟତକୁ ବିକାଶ ବାହିନୀ ରଥ ଆସିଥିଲା। ଆମ ରାଜ୍ୟ ସରକାରଙ୍କ ଏକ ବର୍ଷ ପୂର୍ତ୍ତି ଅବସରରେ ଆମର ରାସନ କାର୍ଡ଼, ଭତ୍ତା ଏବଂ ସୁଭଦ୍ରା ଯୋଜନା ଏସବୁ ବିଷୟରେ ସବୁ ଆଲୋଚନା ହେଇଥିଲା। ଆଉ ସବୁ ସଂଖ୍ୟା ଲୋକ ଯୋଗ ଦେଇଥିଲେ। ଆଉ ମୁଁ ରାଜ୍ୟ ସରକାରଙ୍କୁ ଏତିକି ଧନ୍ୟବାଦ ଦେବି ଯେ ଆଜିର ଏ ପ୍ରୋଗ୍ରାମ କରିଥିବାରୁ ବହୁତ ବହୁତ ଧନ୍ୟବାଦ ଦେବି।
ଲୋକମାନଙ୍କୁ ଦେଖ, ଭତ୍ତା 5 ବର୍ଷ ହେଲା ବନ୍ଦ ହେଇଥିଲା, ଭତ୍ତା କେତେ ସମସ୍ୟା ଦୂର ହେଲା, ରାସନ କାର୍ଡ଼ ବି ଦୂର ହେଲା, ଆଉ ସୁଭଦ୍ରା ଯୋଜନା ବି ଦୂର ହେଲା, ଅନ୍ତ୍ୟୋଦୟ ଆମର ଘର ଗୃହ ଯୋଜନା ଦୂର ହେଲା, ଆୟୁଷ୍ମାନ କାର୍ଡ଼ ଯୋଜନା, ସବୁକିଛି ସରକାର ଏବେ ବୁଝିଲେ, ଆମର ମୋହନ ମାଝୀ ସରକାର।
ଆମର ନୂତନ ସରକାର ଆସିବାର ଏକ ବର୍ଷ ପୂର୍ଣ୍ଣ ଯୋଗୁଁ ଏଇ ବିକଶିତ ରଥ ଆସିଛି ଆମ ପଞ୍ଚାୟତକୁ। ସବୁ ପଞ୍ଚାୟତରେ ମଧ୍ୟ ଆସି ଗୋଟେ ଗୋଟେ ଦିନ ହେଇସାରିଲାଣି। ଆମ ପଞ୍ଚାୟତ ଆଜି ଲାଷ୍ଟ ଅଛି। ଆଉ କ'ଣ କ'ଣ ସବୁ ଡେଭଲପମେଣ୍ଟ ହେଇଛି ଆମ ପଞ୍ଚାୟତରେ ବା ଲୋକମାନଙ୍କୁ କ'ଣ ସବୁ ହିତାଧିକାରୀଙ୍କୁ ମିଳିଛି, ସେସବୁ ଲୋକମାନଙ୍କ ପାଖେ କିଭଳି ପହଞ୍ଚି ପାରିବ ସେ ବିଷୟରେ ଏସବୁ ଯୋଜନା ଚାଲିଛି। ପଞ୍ଚାୟତ ତରଫରୁ, ଆମର ସମସ୍ତଙ୍କ ତରଫରୁ ରାଜ୍ୟ ସରକାରଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ।
ସମସ୍ତଙ୍କର ଶୁଣାଣି ଅଭିଯୋଗ ଥିଲା, ଯାହାର ଯାହା ଥିଲା, କାହାର ରାସନ କାର୍ଡ଼, କାହାର ଭତ୍ତା, କାହାର ଇନ୍ଦିରା ଆବାସ, କାହାର ଆଧାର କାର୍ଡ଼ ଭୁଲ ସଂଶୋଧନ, ଏସବୁ ଉପରେ ଏଇଟା ଗୋଟେ କାର୍ଯ୍ୟକ୍ରମ ଫୋକସ୍ କରିଛନ୍ତି ସରକାର। ଏହି ମୋହନ ମାଝୀ ସରକାରକୁ ଏବଂ ମୋଦି ସରକାରଙ୍କୁ ବିଶେଷ ବିଶେଷ ଧନ୍ୟବାଦ।
ଆମର ଯେଉଁ ବିକାଶ ବାହନ ରଥ ଆଜି ଆସିଲେ 3ଟା ଟାଇମ୍ରେ, ଆମର ଭତ୍ତା ବହୁତ ଲୋକ କରାଗଲା। ଆଉ ଗୋଟେ ଆମର ଅନ୍ତର୍ଦୟର ଘର ଯୋଜନା ଗୋଟେ 21 ଜଣ ଦିଆହେଲା। ଆଉ ଆମର ଆୟୁଷ୍ମାନ କାର୍ଡ଼ ଗୋଟେ 21 ଜଣ 21ଟା ବଣ୍ଟା ହେଲା। ରାସନ କାର୍ଡ଼ ଗୋଟେ 16ଟା ବଣ୍ଟା ହେଲା। ସବୁ ବହୁତ ବହୁତ ଲୋକଙ୍କର ଆହୁରି ଅଛି କିଛି କିଛି କାମ ଲୋକଙ୍କର ବହୁତ କରିବା।
ଆଜି ଲାଞ୍ଜିଆ ପଞ୍ଚାୟତରେ ଆପଣମାନେ ଦେଖୁଥିବେ, ବହୁତ ଲୋକ ଭିଡ଼ ବି ଥିଲେ, ବହୁତ ମା ଗୁରୁଜନମାନେ ବି ଉପସ୍ଥିତ ବି ରହିଥିଲେ। ସେଥିରେ ଯେଉଁମାନଙ୍କର ରାସନ କାର୍ଡ଼ କୁହନ୍ତୁ, ପେନସନ୍ କୁହନ୍ତୁ, ଘର କୁହନ୍ତୁ ଏବଂ ଆମର ସ୍ୱାସ୍ଥ୍ୟ କାର୍ଡ଼ କୁହନ୍ତୁ, ସମସ୍ତଙ୍କର ଏଇ ସମସ୍ୟା ସମାଧାନ ବି ବହୁତ ମାତ୍ରାରେ ହୋଇସାରିଛି। ସେଥିରେ ଆମର ଉପସ୍ଥିତ ସରପଞ୍ଚ ବି ଥିଲେ। ବହୁ ମାତ୍ରାରେ ଆଜି ରାସନ କାର୍ଡ଼ ବାଣ୍ଟିଛନ୍ତି, ବହୁ ମାତ୍ରାରେ ଆଜି ପେନସନ୍ ବି ବାଣ୍ଟିଛନ୍ତି, ଆଉ ସ୍ୱାସ୍ଥ୍ୟ କାର୍ଡ଼ ବି ବାଣ୍ଟିଛନ୍ତି ଏବଂ ଘର ବି ପାଇଛନ୍ତି ହିତାଧିକାରୀ, ସେସବୁକୁ ୱାର୍କଆଉଟ୍ ବି ଆଜି ବାଣ୍ଟିଛନ୍ତି। ଆଉ ବହୁ ମାତ୍ରାରେ ହିତାଧିକାରୀ ଆଜି ପାଇଛନ୍ତି, ଏଇ ସମସ୍ତଙ୍କର ୱାର୍କଅର୍ଡ଼ର ବି ପାଇଛନ୍ତି। ଆଉ ତାଙ୍କର ସମସ୍ୟା ଗୁଡ଼ିକୁ ବି ଏଇଠି ଉପସ୍ଥାପନା ବି କରିଛନ୍ତି ଏବଂ କୁକୁଡ଼ାଖଣି ବ୍ଲକର ସମସ୍ତ କର୍ମକର୍ତ୍ତା ବି ଉପସ୍ଥିତ ଥିଲେ। ସମସ୍ତଙ୍କର ଲୋକଙ୍କର, ପଞ୍ଚାୟତବାସୀଙ୍କର, ଗ୍ରାମବାସୀଙ୍କର ସେ ସମସ୍ୟାକୁ ଉପସ୍ଥାପନା କରିଥିଲେ। ଯେଉଁମାନଙ୍କର ହୋଇନି, ସେମାନେ ପାଇବା ପାଇଁ ବି ଯୋଗ୍ୟ ଯେଉଁମାନଙ୍କର, ସେମାନଙ୍କର ବି ଡକୁମେଣ୍ଟ ବି ରଖିଛନ୍ତି। ସେମାନେ କେତେ ଶୀଘ୍ର ପାରିବୁ ଆମେ କୁକୁଡ଼ାଖଣି ବ୍ଲକରେ ସେ ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବୁ। ତାହାର ହିତାଧିକାରୀମାନଙ୍କୁ ଆମେ ତାଙ୍କର ପ୍ରାପ୍ତି ବି ଯୋଗାଇ ଦେବୁ। ଦେବି ରାଜ୍ୟ ସରକାରଙ୍କୁ, ଯେହେତୁ ବହୁ ମାତ୍ରାରେ ଆମର ରାସନ କାର୍ଡ଼ ଆଜି ଲୋକ ବି ପାଇଛନ୍ତି ଏବଂ ପେନସନ୍ କାର୍ଡ଼ ହିତାଧିକାରୀ ବି ପେନସନ୍ ପାଇଛନ୍ତି। ବହୁତ ବହୁତ ଦିନ ଧରି ତାଙ୍କେ ବି ଅପେକ୍ଷା କରି ରହିଥିଲେ। ତାଙ୍କ ଅପେକ୍ଷାର ଅନ୍ତ ଘଟାଇ ରାଜ୍ୟ ସରକାର ଆଜି ସେ ହିତାଧିକାରୀ ମାନଙ୍କୁ ଆଜି ତାଙ୍କ ପଞ୍ଚାୟତରେ ତାଙ୍କ ପାଖରେ ଯାଇ ପହଞ୍ଚେଇକିରି ବ୍ଲକ ପ୍ରଶାସନ ହାତରେ, ବ୍ଲକ ଆମର ସରପଞ୍ଚ ସମିତି କର୍ମକର୍ତ୍ତା, ପ୍ରଶାସନ ଅଧିକାରୀ ମଧ୍ୟ କୁହନ୍ତୁ, ସମସ୍ତେ ଆଜି ସେଇଠି ଉପସ୍ଥିତ ରହି ଏ କାର୍ଯ୍ୟକ୍ରମକୁ ହିତାଧିକାରୀ ମାନଙ୍କୁ ପାଖରେ ପହଞ୍ଚେଇଛନ୍ତି। ଧନ୍ୟବାଦ ଦେବା ଆମେ ରାଜ୍ୟ ସରକାରଙ୍କୁ, ଧନ୍ୟବାଦ ଦେବା ତାଙ୍କର କାର୍ଯ୍ୟକ୍ରମକୁ।